ମୁଁ ମଧୁସ୍ମିତା ଦଲବରା ଆପଣମାନଙ୍କୁ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲ, ଆମେ ଆକ୍ଟିଭ୍ ପାସିଭ୍ ବିଷୟରେ ପଢ଼ଉଥିଲେ, ତ ତାର କିଛିଟା ଏକ୍ଜାମ୍ପଲ୍ ନେଇ ଆସିଛି, ଆଜି ପଢ଼ିବା। ଓକେ, ଏଇଟା ହେଉଛି ଦେଖ, boy love tiger, tiger is loved by boy. Okay, କେମିତି ଚେଞ୍ଜ ହେଲା ଦେଖିଲ ନା? ବୟ କ'ଣ କଲା? ଏଠିକି ଆସିଲା, ଟାଇଗର ଏଠିକି ଆସିଲା, ଇଜ୍ ଲଭ୍ଡ ହେଲା। Because ମୁଁ ଆଗରୁ ତୁମକୁ କହିଛି, ସେ ଚାର୍ଟଟା ସେ ଚାର୍ଟରେ ଅଛି। ଓକେ, କେମିତି ଚେଞ୍ଜ କରିବା, ଆକ୍ଟିଭ୍ ଥିଲେ କେଉଁ ଟାଇପ୍ର ଟେନ୍ସକୁ କେଉଁ ଟାଇପ୍ର ଟେନ୍ସରେ ଚେଞ୍ଜ କରିବା। Okay, Radhika is singing a song, song is singing song by Radhika. ଦେଖିଲ, ସଙ୍ଗଟା କେଉଁଠି ଆସିଲା? ଏଠି ଆସିଲା। ସିଙ୍ଗିଂଟା କ'ଣ ହେଲା? ସଙ୍ଗ ହେଇଗଲା। ଥାର୍ଡ଼ ଫର୍ମ ମୁଁ କହିଥିଲି V3 ହେବ, ଆଣ୍ଡ ବିଙ୍ଗ is being ଲାଗିବ। ଓକେ, ରାଧିକା ଏଠି ପଳେଇ ଆସିଲା। ସେମିତି he has washed the plates, the plate have been washed by him. ଦେଖ, ହିଟା ହେଇଗଲା ହିମ୍। ଓକେ, ୱାଶ୍ଡ V3। Okay, ଏଇଟା ଅଛି, ଆଉ have been ଲାଗିଲା, ବିନ୍ ଲାଗିଲା। ଓକେ, କେମିତି ଲାଗିଲା କ'ଣ ନାହିଁ, ତୁମେ ଯଦି ସେ ଚାର୍ଟଟାକୁ ଭଲସେ ଦେଖିଦେବ, କେଉଁ ଫର୍ମରେ କେମିତି ଲାଗିଲା ଟିକେ ଜାଣିପାରିବ। You have been writing a letter, letter has been. ଦେଖ, have ଥିଲା ଏଠି, ହେଜ୍ ହେଲା, ବିନ୍କୁ ବିନ୍ ରହିଲା, ବିନ୍ ବିଙ୍ଗ ଆଉ ରିଟର୍ନ କ'ଣ ହେଲା? ରିଟର୍ନ ଏଠି V3 ହେଇଗଲା by you. Okay, he stole my book, my book was stolen by him. ଦେଖ, ହିଟା କ'ଣ ହେଇଗଲା? ହିମ୍ ହେଇଗଲା, ଷ୍ଟୋଲ୍ ହେଇଗଲା ଷ୍ଟୋଲେନ୍, ମାଇ ବୁକ୍ଟା ଫାଷ୍ଟକୁ ପଳେଇ ଆସିଲା। ଓକେ, କେମିତି ହେଲା ଜଣାପଡ଼ିଲା ନା? ଏମିତି ତୁମେ ଯଦି ପ୍ରତ୍ୟେକ ଦିନ 5-10ଟା କରିଦେବ ତ ବହୁତ ଇଜି ହେଇଯିବ। ଓକେ, ଦେଖ, 6 ନମ୍ବର ଦେଖ, he has written a book, a book has been written. Okay, ଏଠି ଟିକେ ଭୁଲ ହେଇଯାଇଛି, ରିଟନ୍ ହେବ। Okay, WRITTEN, written by him. She must help the poor, the poor must be helped by her. Okay, ସିଟା କ'ଣ ହେଇଗଲା? ହର୍ ହେଇଗଲା, ଦ ପୁର୍। ଓକେ, ଆଗକୁ ପଳେଇ ଆସିଲା, and must be helped. Okay, ଏବେ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେମିତି ଆମେ ୟେସ୍ ନୋ କ୍ୱେଶ୍ଚିନ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତୁମେ ଜାଣିଛ ନା, ଦୁଇ ପ୍ରକାର, ଗୋଟେ ହେଉଛି WH question, ଆଉ ଗୋଟେ ହେଉଛି yes no question. WH question କ'ଣ ଅଛି? What, where, when, why, where, which, who, whom. ସେମିତି ୟେସ୍ ନୋ କ୍ୱେଶ୍ଚିନ୍ଟା ଆସେ do, does, subject plus V1 plus subject, active ଆସିବ, ଦେନ୍ passive is, am, are, subject plus V3 by object. Okay, understand? Chalo discussion କରିବା। ତ ଏଇଠି ଆସିଗଲା ଆମର rule number 1. Okay, do or does ଥିଲେ then subject, do or does, subject, V1 plus subject ଥିଲେ ଏଇଟା ହେଉଛି ଆକ୍ଟିଭ୍। ଏଇଟାକୁ ଯଦି ପେସିଭ୍ କରିବ, is, am, are, subject plus V3 plus subject. ଯେମିତିକି ଏଇଟା ଦେଖ, ପ୍ରେଜେଣ୍ଟ ସିମ୍ପଲ୍ରେ does she write a letter? ଦେଖ, ଇଜ୍ ଏଠି କ'ଣ ଲାଗିଲା? ଇଜ୍, କାରଣ ଲେଟରଟାରେ ଫାଷ୍ଟ କ'ଣ ଆସିବ? ଇଜ୍ ଆସିବ ନା। Is a letter written by her? Okay, ଦେଖିଛ କେମିତି ଚେଞ୍ଜ ହେଲା? ଡସ୍ ଥିଲା, କ'ଣ ହେଲା? ଇଜ୍ ହେଲା। Do you need a book? Okay, ଏଠି କ'ଣ ହେଇଛି? Do you need a book? ଏଠି କ'ଣ? Is. Okay, ଏଠି is a book read by you, read by you, କାରଣ ୟୁଟା ଏଠି ଚେଞ୍ଜ ହେବନି, ଆଉ ଡୁ ଅଛି ନା, ସେଇଟା ବି କ'ଣ ହେଇଗଲା? ଇଜ୍ ହେଲା, because ଏଠି ଏ ବୁକ୍ ଅଛି। Do you read a books? ଏଠି କ'ଣ ହେଲା? ବୁକ୍ସ, ବହୁତ ଗୁଡ଼ିଏ ବୁକ୍ସ ଆସିଲା, ତ ଅବଭିୟସଲି ଏଇଟା କ'ଣ ହେବ? ଆର୍ ହେବ। Okay, are books read by you? Understand? କେମିତି ଚେଞ୍ଜ ହେଉଛି ତୁମେ ଫୋକସ୍ କର ଟିକେ, ବାସ୍ ଆଇଡ଼ିଆ ଲଗେଇଦିଅ, ବହୁତ ଇଜି ହେଇଯିବ। ଓକେ, ରୁଲ୍ ନମ୍ବର 2 କ'ଣ ହେଲା ଆମର? Present continue. Present continue, all of you know, is, am, are, was, were ଯଦି ଲାଗିଛି ପ୍ରେଜେଣ୍ଟ କଣ୍ଟିନ୍ୟୁ ବା ୱାଜ୍ ୱେର୍, ସେଟା କ'ଣ ହେଉଛି? ପ୍ରେଜେଣ୍ଟ ବା ପାଷ୍ଟ କଣ୍ଟିନ୍ୟୁ ଅଛି। ଓକେ, ଯଦି ଲାଗିଛି ଆମର କ'ଣ be ing plus subject, continue means ing ଲାଗିବ। Is, am, are, was, were plus subject plus being, ଏଠି ଯେତେ ଅଛି ବିଙ୍ଗ ଲାଗିବ, ତା ସହିତ V3 ଲାଗିବ। ଏଇଟା ହେଉଛି passive. I am catching the thief. Okay, sorry, am I catching the thief? ଏଠି କ'ଣ ହେଲା? Okay, am I catching the thief? ଏଠି କ'ଣ ହେଲା? ଦ ଥିଫ୍ଟା କ'ଣ ଆସିଲା? ଏଠି ପଶିଲା is. Okay, ଏଠି ଇଜ୍ ହେବ। Is the thief being caught by me? Okay, caught by me. Was the cooking food, was the cooking food, ଏଠି କ'ଣ ହେବ? ଏଠି ଯେତେବେଳେ ୱାଜ୍ ଲାଗିଲା, was food being cooked by her? Okay, by her. Was the cooking food, ଏଠି କ'ଣ ହେବ? ୱାଜ୍ଟା ସେମିତି ହିଁ ରହିବ। Food being cooked by her, ହର୍ଟା ଏଠି କ'ଣ ହେଲା? ହର୍ଟା ୟୁଟା ଏଠି ହାଇଡେନ୍ସି ରହିଲା। ଓକେ। ଯେତେବେଳେ ଆମର ରୁଲ୍ 3 ଆସୁଛି, ରୁଲ୍ 4 କ'ଣ ହେଉଛି? ଗୋଟେ ହେଉଛି ସିମ୍ପଲ୍, ଗୋଟେ ହେଉଛି କଣ୍ଟିନ୍ୟୁ, ଗୋଟେ ହେଉଛି ପରଫେକ୍ଟ, ଆଉ ହେଉଛି ପରଫେକ୍ଟ କଣ୍ଟିନ୍ୟୁ।
ତ ଯେତେବେଳେ ରୁଲ୍ 4 ଆସୁଛି, ଏଇଟା କ'ଣ ଅଛି? Had, has, have plus subject plus V3 plus subject ହେଉଛି। Had, has, have plus subject plus being plus V3 ହେଉଛି। ଏଇଟା ହେଉଛି କ'ଣ? ଆକ୍ଟିଭ୍ ଭଏସ୍, ଏଇଟା ହେଉଛି ପେସିଭ୍ ଭଏସ୍। ତ କେମିତି ଚେଞ୍ଜ ହେଲା ଦେଖ। Have, had, has ଥିଲେ ସେମିତି ହିଁ ରହିବ, ଦେନ୍ ଅବଜେକ୍ଟ ଷ୍ଟାର୍ଟିଂରେ ଆସିବ। ଓକେ, ଯେଉଁ ସବଜେକ୍ଟ ଅଛି ସେମିତି ହିଁ ରହିବ। ଷ୍ଟାର୍ଟିଂରେ କ'ଣ ହେବ? ହେଜ୍, have, head ହିଁ ଚେଞ୍ଜ ହେବ। ଏଇଟା ହେଉଛି has he written a book? ଦେଖ, ହେଜ୍କୁ ହେଜ୍ ସେମ୍ ରହିଲା, ଏ ବୁକ୍ ଆଗକୁ ଆସିଲା, ବିନ୍ ତା ସହିତ ରହିଲା, ରାଇଟିଂ ହେବନି, ରିଟନ୍, ଓକେ, ବାଇ ହିମ୍। ଓକେ, ସେମିତି ହେଭ୍, ହେଭ୍କୁ have ଥିଲା, ବଟ୍ ଏଠି ଏମ୍ ଏଚ୍ ଅଛି। ମେଚ୍ ଯଦି ଅଛି, ଏଠି କ'ଣ ହେବ? ମେଚ୍ଟା ସିଙ୍ଗୁଲାର ନା, ସେଥିପାଇଁ ସେ ମେଚ୍ଟା ଆଗକୁ ଆସିଲା, been played by them. Okay, କେମିତି ଚେଞ୍ଜ ହେଲା। ସେମିତି ଏଠି ଅଛି did plus subject plus V1 plus subject, was plus were plus subject plus V3 plus by subject. ତ ଏଇଟା ଗୋଟେ ମନେ ରଖ, ଏଇଟା ନ୍ୟୁ ସିଷ୍ଟମ୍, ଏଇଟା ପ୍ରାୟ ଏକ୍ଜାମ୍ରେ ଆସେ। ତ ଯେତେବେଳେ did plus subject plus V1 plus subject ଲାଗିଥାଏ ବା ଯେତେବେଳେ did form use କରିଥାନ୍ତୁ, ସେତେବେଳେ was and were ହେଇଥାଏ, ପ୍ଲସ୍ ସବଜେକ୍ଟ ହୋଇଥାଏ, ପ୍ଲସ୍ V3 ହୋଇଥାଏ, ପ୍ଲସ୍ ଯେଉଁ ବାଇ ସବଜେକ୍ଟ ହେଇଥାଏ। ଓକେ, ଦେଖ, ଏଇଟା ହେଉଛି did she help him? ସେ କ'ଣ କରେ? Did she help him? ଏଠି did ଅଛି, ମୁଁ ସେଠି ତ ଆପଣଙ୍କୁ କହିଥିଲି ନା, did ଲାଗିଥିଲେ ଏଠି ୱାଜ୍ ଆଣ୍ଡ ୱେର୍ ହୁଏ। ଦେଖ, was he helped by her? Okay, ସିଟା ହେଇଗଲା ହର୍, ଏଇଟା ୱାଜ୍, ଡିଡ୍ଟା ଆସିଲା ୱାଜ୍। ଓକେ, ସେମିତି ରୁଲ୍ ନମ୍ବର 5ରେ କ'ଣ ହେଉଛି? ଯେତେବେଳେ ମୋଡ଼ାଲ ଅକ୍ସିଲାରୀ ଭର୍ବ ଲାଗୁଛି, subject plus V1 plus subject ହେଉଛି ଏବଂ ପାସିଭ୍ ଭଏସ୍ରେ ସେ କ'ଣ ହେଉଛି? Modal plus subject plus be plus V3 plus by object ହେଉଛି। କେନ୍ ସି, ଏଇଟା କେନ୍ଟା କ'ଣ? Can, could, should, must, might, ଏସବୁ କ'ଣ ଆମର modal auxiliary. Can, could, might, must, ଏସବୁ କ'ଣ? ତ ଏଇଟା କ'ଣ? Can she control the situation? Can the situation, ଏଇଟା କେନ୍କୁ କେନ୍ ରହିଲା, the situation be controlled by her? ଏଇଟା ଦେଖ, ବି କଣ୍ଟ୍ରୋଲ୍ଡ ବାଇ ହର୍ ହେଲା। Should he cut the wood? ସୁଡ୍କୁ should ରହିଗଲା, ଦ ଉଡ୍ ଆଗକୁ ଆସିଲା ହାରି, ଦେନ୍ କ'ଣ ହେଇଗଲା? ଦ ଉଡ୍ କଟ୍, କଟ୍କୁ କଟ୍ ରହିଲା, ବାକି କଟ୍ର ଥାର୍ଡ଼ ଫର୍ମ କଟ୍ ହିଁ ହୋଇଥାଏ। ଓକେ, ବାଇ ହିମ୍, ହିଟା କ'ଣ ହେଇଗଲା? ହିମ୍ ହେଇଗଲା। ଓକେ, ଏଠି ସେମିତି ଦେଖ, WH କ୍ୱେଶ୍ଚିନ୍ର କିଛିଟା ତିନିଟା ଏକ୍ଜାମ୍ପଲ୍ ଦେଇଛି, ଯେମିତି why have you broken the mirror? Why, ଯେତେବେଳେ why, when, where, WH question, when, where, who, why, whom. Okay, ଯେତେବେଳେ ଆସେ ସେତେବେଳେ ସେମିତି ହିଁ ରହିବ, ବାସ୍ ତାର ଯେମିତି ଚେଞ୍ଜ ହେବା କଥା ଆକ୍ଟିଭରୁ ପେସିଭ୍ ସେମିତି ହେବ, ବାସ୍ ଷ୍ଟାର୍ଟିଂରେ ସେଇଆ ହିଁ ରହିବ। ଯଦି why have you broken the mirror? ଏଠି କ'ଣ ୱାଇଟା ତଳକୁ ଆସିଲା ହାରି, ଦି ମିରର ତା ଆଗରେ କ'ଣ ଲାଗିବ? Has mirror been broken by you? Okay, been broken by you. ସେମିତି when do you write the letter? When କୁ when ରହିଲା, ଦି ଲେଟର ଆଗରେ କ'ଣ ରହିବ? Is ରହିବ, ଦି ଲେଟର ରାଇଟ୍ ହେବ, ଏଠି written by you. Okay, written by you. Why are you writing a letter? ଏଠି କ'ଣ ହେଲା? Why କୁ why ରହିଲା, ଦେନ୍ ଏ ଲେଟର ଆଗରୁ କ'ଣ ଲାଗିବ? Is ଲାଗିବ, because ଏଠି ୟୁ ଅଛି ତ ସେଥିପାଇଁ ଷ୍ଟାର୍ଟିଂରୁ ଆର୍ ଲାଗିଥିଲା, ବଟ୍ ଏଠି ଲେଟର ଆଗରେ କ'ଣ ଲାଗିବ? Is ଲାଗିବ। Being written by you, being written by you. Understand? କେମିତି ଚେଞ୍ଜ ହେଲା ତୁମେ ଦେଖୁଥାଅ। ଏଇଟାକୁ 2-3 ଥର ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଯାଇକି ତୁମକୁ ବହୁତ ଇଜି ଲାଗିବ। ଓକେ, ଆଉ କିଛିଟା କ୍ୱେଶ୍ଚିନ୍ ନେଇକିରି ଆସିବି, ଦେନ୍ ତୁମକୁ ଆହୁରି ଆକ୍ଟିଭ୍ ପେସିଭ୍ ବହୁତ ଇଜି ଲାଗିବ। Okay, thank you so much.